ଅପେକ୍ଷା କର, ଆମେ ଆସୁଛୁ। ତମକୁ ଖୋଜି ଖୋଜି ମାରିବୁ, ତମ ରକ୍ତରେ ହୋଲି ଖେଳିବୁ, ରକ୍ତ ବଦଳରେ ରକ୍ତ ବୁହାଇବୁ, ମୁଣ୍ଡ ବଦଳରେ ମୁଣ୍ଡ ନେବୁ। ତମେ ଆମର ପାଞ୍ଚଟି ମୁଣ୍ଡ ନେଇଛ, ଆମେ ତମର 50ଟି ମୁଣ୍ଡ ନେବୁ। ତମେ ଆମର ପାଞ୍ଚ ଜଣ ଯବାନଙ୍କୁ ଶହୀଦ କରିଦେଇଛ, ଆମେ ତମର 50 ଜଣକୁ ପୋକ ମାଛି ପରି ମାରିବୁ। ତମେ କଣ ଭାବିଛ ଆମର ପାଞ୍ଚଟି ମୁଣ୍ଡ ନେଇ ଆମକୁ ଦୁର୍ବଳ କରିଦେବ, ଆମେ ଭୟଭୀତ ହୋଇଯିବୁ? ଆଦୌ ନୁହେଁ। ଆମେ ଇଟାର ଜବାବ ପଥରରେ ଦେବୁ, ମୁଣ୍ଡ ବଦଳରେ ମୁଣ୍ଡ ନେବୁ, ରକ୍ତ ବଦଳରେ ରକ୍ତ ବୁହାଇବୁ। ପାକ୍ ଅଧିକୃତ କାଶ୍ମୀରରୁ ତମମାନଙ୍କୁ ସମୂଳେ ବିନାଶ କରିବୁ। ଆମେ ଭାରତ ମାତାକୁ ଛୁଇଁ ଶପଥ କରୁଛୁ, ଯେ ପର୍ଯ୍ୟନ୍ତ ପ୍ରତିଶୋଧ ନ ନେଇଛୁ ସେ ପର୍ଯ୍ୟନ୍ତ ତମକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବୁନି। ତମକୁ ତମ ଘରେ ପଶି ଖିନଭିନ କରି ମାରିବୁ। ଆଜ୍ଞା ହଁ, ପୁଞ୍ଚ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣରେ ଆମ ଦେଶର ପାଞ୍ଚ ଜଣ ବୀର ଯବାନ ଶହୀଦ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି ଆମ ଯବାନମାନେ। ଆଉ ପିକେରୁ ଆତଙ୍କବାଦୀକୁ ସମୂଳେ ବିନାଶ କରିବାକୁ ଶପଥ ନେଇଛନ୍ତି। ଏଥିପାଇଁ ଆରମ୍ଭ ହୋଇଛି ଯୋଜନା। ଘନ ଘନ ବସୁଛି ବୈଠକ ଆଉ ପ୍ରସ୍ତୁତ ହେଉଛି ଯୋଜନା। କେବେ, କେଉଁଦିନ, କିପରି ହେବ ଆକ୍ରମଣ, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ପୁଞ୍ଚ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣରେ ପାଞ୍ଚ ଜଣ ଯବାନ ଶହୀଦ ହେବା ପରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। Military commando, BSF, SSG, paramilitary commando ଓ ଏୟାରଫୋର୍ସକୁ ଅଧିକ ସକ୍ରିୟ କରାଯାଇଛି। ପ୍ରତି ମୁହୂର୍ତ୍ତରେ କଡ଼ା ନଜର ମଧ୍ୟ ରଖାଯାଇଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତମେ ଆମ ସହ ଲାଗି କିଛି ଠିକ୍ କରିନ। ଆମ ସହ ଲାଗିନ ଯେ ନିଜର ମୃତ୍ୟୁକୁ ନିମନ୍ତ୍ରଣ କରିଛ। ଅପେକ୍ଷା କର, ଆମେ ଆସୁଛୁ। ତମ ସମସ୍ତଙ୍କୁ ମାରିବୁ, ଖୋଜି ଖୋଜି ମାରିବୁ। Bureau report, G7 Odia.